ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ହାଇସ୍କୁଲକୁ 1 ଲକ୍ଷ ଟଙ୍କା ଦାନ କଲେ ପୁରାତନ ଛାତ୍ରୀ। ଭେଡ଼େନସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲର ପୁରାତନ ଛାତ୍ରୀ ତଥା ଲରମ୍ଭା କଲେଜର ବୋଟାନୀ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପିକା ଡକ୍ଟର ଉଲ୍ଲାସିନୀ ସାହାନୀ ମୋ ସ୍କୁଲ ଅଭିଯାନକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେ ସ୍କୁଲକୁ ଆସି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ନାୟକଙ୍କୁ ଚେକ୍ ଆକାରରେ ଏହି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ପୁଷ୍ପ କୁମାର ମେହେର, ସ୍କୁଲ କମିଟି ସଦସ୍ୟ ଗୁରୁଚରଣ ମେହେର, ବଳରାମ ସାହୁ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଭେଡ଼େନଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସମାବେଶ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ରଞ୍ଜିତା ଷ୍ଟାଡିୟମଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସମାବେଶ ଅନୁଷ୍ଠିତ ହୋଇଛି। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ଲକର 21ଟି ଗ୍ରାମ ପଞ୍ଚାୟତର 278ଟି ପ୍ରକଳ୍ପ ପାଇଁ 10.5 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରେମଣ୍ଡା ସରପଞ୍ଚ ଉଦ୍ଧବ ବାରିକ ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ କଥା ହୋଇ ନବୀନ ଓଡ଼ିଶା ପାଇଁ ଧନ୍ୟବାଦ ଜଣାଇଥିଲେ। ହଜାର ହଜାର ମହିଳା ପୁରୁଷ ସମାଗମ ହୋଇଥିବା ଏହି ସମାବେଶରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉଦ୍ବୋଧନ ଦେଇଥିଲେ। ପ୍ରତି ଗ୍ରାମ ପଞ୍ଚାୟତରୁ ବହୁ ମହିଳା ସରପଞ୍ଚ, ଜନପ୍ରତିନିଧିମାନେ ସାମିଲ ହୋଇଥିଲେ। ବିଡିଓ ତ୍ରିପୁରା ମହାନନ୍ଦ, ଆଇଆଇସି ପ୍ରେମଜିତ ଦାସ ଏବଂ ଅନ୍ୟ ସରକାରୀ ଅଧିକାରୀମାନେ ଆୟୋଜନରେ ସହଯୋଗ କରିଥିଲେ। ସହରାଟିକରାଠାରେ ଆରମ୍ଭ ହେଲା ରାମଲୀଳା ମହୋତ୍ସବ। ଭେଡ଼େନ ବ୍ଲକ ଅନ୍ତର୍ଗତ ସହରାଟିକରାଠାରେ ନବରାତ୍ର ଦୁର୍ଗାପୂଜା ଅବସରରେ ବିରାଟ ରାମଲୀଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଚିଚିଣ୍ଡାର ପ୍ରସିଦ୍ଧ ଅଭିନେତା ଝସକେତନ ପ୍ରଧାନ ରାବଣ ଭାବେ ଅଭିନୟ କରୁଛନ୍ତି। ଏହି ରାମଲୀଳା ମହୋତ୍ସବ ତଥା ରାବଣର ଦିଗ୍ବିଜୟ ଶୋଭାଯାତ୍ରା ଦେଖିବାକୁ ବହୁ ଦର୍ଶକଙ୍କ ସମାଗମ ହେଉଛି। ଗଣ୍ଡତୁରୁମ ହାଇସ୍କୁଲଠାରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ଗଣ୍ଡତୁରୁମ ସରକାରୀ ଆଞ୍ଚଳିକ ହାଇସ୍କୁଲଠାରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରଗଡ଼ ଡିଇଓ ମିତ୍ରଭାନୁ କଚ୍ଛପଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମ ଉଦ୍ଯାପନୀରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଢ଼େଇ, ବିଇଓ ମଛିନ୍ଦ୍ର ମଲ୍ଲିକ, ପ୍ରଧାନ ଶିକ୍ଷକ ପ୍ରମୋଦ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଏବଂ 14ଟି କ୍ଲଷ୍ଟରର 14 ଜଣ ପ୍ରଧାନ ଶିକ୍ଷକଙ୍କୁ ପୁରସ୍କୃତ କରିଥିଲେ। ପୂର୍ବରୁ ଉଦ୍ଘାଟନୀ ଉତ୍ସବରେ ମହୁଲପାଲି ସରପଞ୍ଚ ବିଜୟ କର୍ମୀ, ଏବିଇଓ ହେମବତୀ ମେହେର, ଅଭିମନ୍ୟୁ ଭୋଇ, ସ୍କୁଲ ସଭାପତି ନିରଞ୍ଜନ ତ୍ରିପାଠୀ ଉପସ୍ଥିତ ଥିଲେ। ବ୍ଲକର ସମସ୍ତ କ୍ଲଷ୍ଟରର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।